ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲ୍ ଅଧାରୁ ଚେନ୍ନାଇକୁ ବଡ଼ ଝଟକା। ନିଜ ଦେଶକୁ ପଳାଇଲେ ଖେଳାଳି। ତେବେ ସୂଚନା ଅନୁସାରେ ଜାରି ରହିଛି ଆଇପିଏଲ୍ ମହାସମର। ଲିଗ୍ ପର୍ଯ୍ୟାୟ ମୁକାବିଲା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ପ୍ଲେ-ଅଫ୍ ଦୌଡ଼ରେ ଥିବା ଆଗରେ ରହିଛନ୍ତି କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ୍ସ। ସେହିଭଳି ଚେନ୍ନାଇ ସୁପର କିଙ୍ଗସ୍, ସନରାଇଜର୍ସ ହାଇଦ୍ରାବାଦ, ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ବି ପ୍ଲେ-ଅଫ୍ ଦୌଡ଼ରେ ରହିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ପଞ୍ଜାବ କିଙ୍ଗସ୍, ଗୁଜୁରାଟ ଟାଇଟନ୍ସ ଦଳରେ ପ୍ଲେ-ଅଫ୍ ଖେଳିବା ଆଶା କ୍ଷୀଣ ରହିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ-ଅଫ୍ ଦୌଡ଼ରୁ ଏକପ୍ରକାର ବାଦ୍ ପଡ଼ିସାରିଛି। ବଡ଼ କଥା ହେଉଛି, ପ୍ଲେ-ଅଫ୍ ଦୌଡ଼ରେ ଥିବା ତଥା ଆଇପିଏଲ୍ ଟେବୁଲରେ ତୃତୀୟ ସ୍ଥାନରେ ଥିବା ଚେନ୍ନାଇ ସୁପର କିଙ୍ଗସକୁ ଲାଗିଛି ଶକ୍ତ ଝଟକା। ଯାହାକି ଦଳକୁ ପ୍ଲେ-ଅଫ୍ରେ ପହଞ୍ଚାଇବାକୁ ବେଶ୍ କସରତ କରାଇବ। ସିଏସ୍କେ ତିନି ତିନି ଜଣ ଦ୍ରୁତ ବୋଲର ଏବେ ଦଳରୁ ବାଦ୍। ଆଉ ଦଳକୁ ସବୁଠୁ ବଡ଼ ଝଟକା ଲାଗିଛି ମଥିସା ପଥିରାନାଙ୍କ ଉପରେ। ହାମଷ୍ଟ୍ରିଙ୍ଗ ଆହତ କାରଣରୁ ଦଳରେ ବାଦ୍ ପଡ଼ିଛନ୍ତି ମଥିସା ପଥିରାନା। କେବଳ ଦଳରୁ ବାଦ୍ ପଡ଼ିନାହାନ୍ତି, ବରଂ ସ୍ୱଦେଶ ଶ୍ରୀଲଙ୍କା ଫେରିଯାଇଛନ୍ତି ମଥିସା। ଅର୍ଥାତ୍ ଚେନ୍ନାଇରେ ଅବଶିଷ୍ଟ ମ୍ୟାଚଗୁଡ଼ିକରେ ନଜର ଆସିବେନି ଦଳର ସବୁଠାରୁ ସଫଳ ବୋଲର। 2024 ଆଇପିଏଲରେ ଚେନ୍ନାଇ ପକ୍ଷରୁ ମାତ୍ର ଛଅଟି ମ୍ୟାଚ୍ ଖେଳିଛନ୍ତି ପଥିରାନା। ଆଉ ଛଅଟି ମ୍ୟାଚରୁ 13ଟି ୱିକେଟ୍ ନେଇଛନ୍ତି ସେ। ଆଇପିଏଲ୍ ଆରମ୍ଭରୁ ହାମଷ୍ଟ୍ରିଙ୍ଗ ଆହତ କାରଣରୁ କିଛି ମ୍ୟାଚ୍ ଖେଳିପାରିନଥିଲେ ପଥିରାନା। ଆଉ ଏବେ ସେ ପୂରାପୂରି ଭାବେ ଆଇପିଏଲରୁ ପଡ଼ିଛନ୍ତି ବାଦ୍। ସେହିଭଳି ଚେନ୍ନାଇର ଆଉ ଜଣେ ଦ୍ରୁତ ବୋଲର ମୁସ୍ତଫିଜୁର ରହମାନ ମଧ୍ୟ ଆଇପିଏଲ୍ ଅଧାରୁ ଟ୍ୱେଣ୍ଟି-20 ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଫେରିଯାଇଛନ୍ତି। ଚେନ୍ନାଇର ତିନି ତିନି ଜଣ ପ୍ରମୁଖ ବୋଲର ବାହାରେ ଥିବା ବେଳେ ଯୁବ ଏବଂ ଅନଭିଜ୍ଞ ବୋଲର ହିଁ ଏକମାତ୍ର ଭରସା। ଇଂଲଣ୍ଡର ରିଚାର୍ଡ ଗ୍ଲିସନ ଏବଂ ଚେନ୍ନାଇ ସୁପର କିଙ୍ଗସର ଏକମାତ୍ର ବିଦେଶୀ ଦ୍ରୁତ ବୋଲର। ଜ୍ୱର କାରଣରୁ ପଞ୍ଜାବ ବିପକ୍ଷ ପ୍ରଥମ ମ୍ୟାଚ୍ ଖେଳିପାରି ନଥିବା ତୁଷାର ଦେଶପାଣ୍ଡେ ଧର୍ମଶାଳାରେ ଖେଳାଯାଇଥିବା ମ୍ୟାଚରେ କମବ୍ୟାକ୍ କରିଛନ୍ତି। ସିଏସ୍କେର ବୋଲିଂ ଭାର ଏବେ ଶାର୍ଦ୍ଦୁଳ ଠାକୁରଙ୍କ ହାତରେ ରହିଥିବା ବେଳେ ସଙ୍କଟମୋଚକ ସାଜିଛନ୍ତି ସିମରଜିତ ସିଂହ।